କବିସୂର୍ଯ୍ୟନଗର ବ୍ଲକରେ ସମୃଦ୍ଧ ଓଡ଼ିଶାର ନୂଆ ପରିଭାଷା ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୌଳିକ ଭିତ୍ତିଭୂମିର ବିକାଶ ସହ ଗ୍ରାମୀଣ ସଡ଼କ ପଥ, ଅନୁନ୍ନତ ଜନଜାତି, କ୍ଷୁଦ୍ର ପର୍ଯ୍ୟଟନସ୍ଥଳୀ, ଶିକ୍ଷା, କ୍ରୀଡ଼ା ସମେତ ବହୁମୁଖୀ ପ୍ରକଳ୍ପର ବିକାଶ ପାଇଁ ସରକାର 5 ବର୍ଷିଆ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପରିପ୍ରେକ୍ଷୀରେ କବିସୂର୍ଯ୍ୟନଗର ବ୍ଲକ ପରିସରରେ ଆୟୋଜିତ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମକୁ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ଭାବେ ଭାରପ୍ରାପ୍ତ ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର ଖଟେଇ, ଯୁବନେତା ତଥା ପାଇକ ଯମୁନା ସରପଞ୍ଚ ସତ୍ୟବାନ ସାହୁ, ଆଦିତ୍ୟ କୁମାର ତ୍ରିପାଠୀ, ସିଡିପିଓ ବୀଣାପାଣି ମିଶ୍ର, ଏଇ ରମେଶ ଲେଙ୍କା ସମେତ ସମସ୍ତ ବ୍ଲକ କର୍ମଚାରୀ, ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ। ୱାର୍ଡ ସଭ୍ୟ, ସଭ୍ୟା, ଏସ୍ଏଚ୍ଜି ମା ଭଉଣୀ, ଛାତ୍ରଛାତ୍ରୀ ଆଦି ଉପସ୍ଥିତ ଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଦୀର୍ଘ 5 ବର୍ଷ ମିଆଦୀ ଯୋଜନାକୁ ଆଖି ଆଗରେ ଲକ୍ଷ୍ୟ କରି ଆଜି ବିକାଶର କେନ୍ଦ୍ରବିନ୍ଦୁ ଗ୍ରାସ ରୁଟ୍, ଯୋଉଠି ବିକାଶ ଆରମ୍ଭ ହୁଏ, ଯୋଉଠି ଦେଶକୁ ବିକଶିତ କରିବା ପାଇଁ ଯୋଉଠି ସହଜ ହୁଏ, ସେଇ ଗାଁରୁ ବିକାଶ କରିବା ପାଇଁ ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ଯୋଉ କାର୍ଯ୍ୟକ୍ରମ ଦୀର୍ଘ 5 ବର୍ଷର ଖସଡ଼ା ବର୍ତ୍ତମାନଠୁ ଆରମ୍ଭ ହେବ। ସେଥିପାଇଁ ପଞ୍ଚାୟତ ସ୍ତରରୁ, ୱାର୍ଡ ସ୍ତରରୁ ଗ୍ରାମସଭା ମାଧ୍ୟମରେ ସେଠିକାର ୱାର୍ଡ ସଭ୍ୟ, ସଭ୍ୟା ତଥା ଗ୍ରାମବାସୀ, ଏସ୍ଏସ୍ଜି ମା ମାନେ, ସରପଞ୍ଚ, ସମିତି ସଭ୍ୟ ଏମାନେ ସମସ୍ତେ ମିଶିକି ଖସଡ଼ା ପ୍ରସ୍ତୁତ କରିବେ ଗାଁର ବିକାଶ କେମିତି ହେଇପାରିବ। କେବଳ ସହରୀ ବିକାଶ ନୁହଁ, ଆଗାମୀ ଦିନରେ ମଧ୍ୟ ଆମେ କ'ଣ କରିବାକୁ ହବ ତାହା ମଧ୍ୟ ଏଇ ଯୋଉ ଖସଡ଼ାରେ ପ୍ରସ୍ତୁତ ହେବ। ସେଥିପାଇଁ
କବିସୂର୍ଯ୍ୟନଗର ପଞ୍ଚାୟତ ସମିତିର ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ ଆୟୋଜନ ହେଇଛି, ସର୍ବପ୍ରଥମେ ଦେବି ଆଜି ବିକଶିତ ଗାଁ ବିକଶିତ ଓଡ଼ିଶାରେ ଆପଣ କରିବେ। ସେ କଥା ଦେଇଥିଲେ ଆମ ଓଡ଼ିଶାକୁ ବିକଶିତ ଗାଁରେ ପରିଗଣିତ କରିବା ପାଇଁ। ଆଜି ଆମେ ଧନ୍ୟ ଅନୁଭବ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ବି କମ୍ ହବ। ଆମ ଗାଁ ଆଜି ବିକଶିତ ହେବାକୁ ଯାଉଛି। ଗ୍ରାମ ସଭାରେ ଯୋଉ ପ୍ରସ୍ତାବ ଆମେ ଆମ ଗାଁରୁ ଯିବ, ତାକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟ ହଉ, ଗାଁର ବିକଶିତ ହଉ, ଗାଁର ସ୍କୁଲ, ଶିକ୍ଷାନୁଷ୍ଠାନ, ମନ୍ଦିର, ମସଜିଦ, ଗାଁର ରୋଡ ଘାଟ ସବୁଥିରେ ଆମେ ଆକୁ ଇନଭଲ୍ଭ କରିପାରିବା। ମୁଁ ବେଶୀ କିଛି କହିବିନି, ଯେହେତୁ ସମୟ ସାପେକ୍ଷ।
Bureau report, Prerana News Today.